ଯୋଗର ଆଠଟି ଅଙ୍ଗ ଅଛି: ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଆଠଟା ଅଙ୍ଗ। କିନ୍ତୁ କ୍ରିୟାଯୋଗ ପରମ୍ପରାରେ ଗୁରୁଦେବ ସବୁବେଳେ କହୁଥିଲେ, ତୁମେ ଯୋଗର ଚାରୋଟି ଅବସ୍ଥାକୁ ପାଳନ କର, ଚାରୋଟି ଅଙ୍ଗକୁ। କ'ଣ? ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଯମ, ନିୟମ, ଆସନ, ପ୍ରାଣାୟାମକୁ ଭୁଲିଯାଅ। ତୁମେ ଯମ ନିୟମ ପାଳନ କରୁ କରୁ ତୁମ ଲାଇଫ ସରିଯିବ, ତୁମେ ପାଳନ କରିପାରିବ ନାହିଁ। ତୁମେ ପ୍ରତ୍ୟାହାର, ସବୁଥିରୁ ମନକୁ ନିବୃତ୍ତ କରିଦେବାଟା ହେଉଛି ପ୍ରତ୍ୟାହାର। ମାଇଣ୍ଡକୁ ସବୁଥିରୁ ୱିଡ୍ର କରିଦେବାଟା ହେଉଛି ପ୍ରତ୍ୟାହାର। ମୁଁ ଦେଖିବି ନାହିଁ। ପ୍ରତ୍ୟେକ କଥାରୁ, ପ୍ରତ୍ୟେକ ଥଟ୍ସରୁ ଆପଣ ମନକୁ ୱିଡ୍ର କରନ୍ତୁ, ଅଟୋମେଟିକ୍ ଯମ, ନିୟମ, ଆସନ ହେଇଯିବ, ପ୍ରାଣାୟାମ ବି ହେଇଯିବ।